କେନ୍ଦ୍ର ସରକାରଙ୍କର ଆଗାମୀ ଜନଗଣନାରେ ଜାତି ଗଣନା ଅନ୍ତର୍ଭୁକ୍ତ କରିବା ନିଷ୍ପତ୍ତିକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସ୍ୱାଗତ କରିଛନ୍ତି। ଏହା ସହିତ ସେ ଏହି ଗଣନା ପାଇଁ ସ୍ପଷ୍ଟ ସମୟସୀମା ଦାବି କରି ଏହାକୁ ସାମାଜିକ ସଂସ୍କାର ଦିଗରେ ସରକାରଙ୍କର ପ୍ରଥମ ପଦକ୍ଷେପ ବୋଲି କହିଛନ୍ତି। ରାହୁଲ କହିଛନ୍ତି ଯେ କଂଗ୍ରେସ ପାର୍ଟି ଏହି ଜାତି ଗଣନା ପରିଚାଳନା ଓ କାର୍ଯ୍ୟକାରୀ କରିବାରେ ସରକାରଙ୍କୁ ସମର୍ଥନ କରିବ। ଏକ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ କହିଛନ୍ତି, ଆମେ ସଂସଦରେ କହିଥିଲୁ ଯେ ଆମେ ଜାତି ଗଣନା କରାଇବୁ। ଆମେ ମଧ୍ୟ 50% ସଂରକ୍ଷଣ ସୀମା ହଟାଇବାକୁ ପ୍ରତିଶ୍ରୁତି ଦେଇଥିଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ କେବଳ ଚାରୋଟି ଜାତି ଅଛି ବୋଲି କହୁଥିଲେ, କିନ୍ତୁ 11 ବର୍ଷ ପରେ ହଠାତ୍ ଜାତି ଗଣନା ଘୋଷଣା କଲେ। ସେ ତେଲେଙ୍ଗାନାକୁ ଜାତି ଗଣନାରେ ଏକ ମଡେଲ ରାଜ୍ୟ ଭାବରେ ଉଲ୍ଲେଖ କରି କହିଛନ୍ତି ଯେ ଏହା ଦେଶ ପାଇଁ ଏକ ଉଦାହରଣ ହୋଇପାରେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଜାତି ଗଣନା ଆଗାମୀ ଜନଗଣନାରେ ସ୍ୱଚ୍ଛ ଭାବେ ଅନ୍ତର୍ଭୁକ୍ତ ହେବ। ଏହି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜନୈତିକ ବ୍ୟାପାର ସମ୍ବନ୍ଧୀୟ କ୍ୟାବିନେଟ୍ କମିଟି ବୈଠକରେ ନିଆଯାଇଛି। କୋଭିଡ-19 ମହାମାରୀ ଯୋଗୁଁ 2020 ଏପ୍ରିଲରେ ହେବାକୁ ଥିବା ଜନଗଣନା ବିଳମ୍ବିତ ହୋଇଥିଲା। ରାହୁଲ ଗାନ୍ଧୀ ମଧ୍ୟ କଂଗ୍ରେସର ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ ଥିବା ବେସରକାରୀ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ପ୍ରସଙ୍ଗ ଉଠାଇଛନ୍ତି। ଏନେଇ ସେ କହିଛନ୍ତି ଯେ ଏହା ଆଇନରେ ରହିଛି। ଏନ୍ଡିଏ ବିଜେପି ସରକାରଙ୍କୁ ଏହା କାର୍ଯ୍ୟକାରୀ କରିବାକୁ ଆମେ ଅନୁରୋଧ କରୁଛୁ। ସେହିପରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଆଜି ତେଲେଙ୍ଗାନା ଯାହା କରୁଛି, ଆସନ୍ତାକାଲି ଭାରତ ତାହା କରିବ। କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳମାନେ ଦୀର୍ଘ ଦିନ ଧରି ଜାତି ଗଣନା ପାଇଁ ଦାବି କରି ଆସୁଥିଲେ, ଯାହା ସାମାଜିକ ନ୍ୟାୟ ଓ ଅଧିକାର ସୁନିଶ୍ଚିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ସେମାନେ କହିଛନ୍ତି। ତେବେ ବିଜେପି ଅଭିଯୋଗ କରିଛି ଯେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳମାନେ ରାଜନୈତିକ ସ୍ୱାର୍ଥ ପାଇଁ ଜାତି ଗଣନାକୁ ବ୍ୟବହାର କରୁଛନ୍ତି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କଂଗ୍ରେସ ସବୁବେଳେ ଜାତି ଗଣନାକୁ ବିରୋଧ କରିଆସିଛି। କେବଳ ରାଜନୀତି ପାଇଁ ସେମାନେ ଏହାକୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ବିଜେପି ଆରମ୍ଭରୁ ଏହା ସହିତ ଥିଲା। ଏହି ନିଷ୍ପତ୍ତି ଭାରତୀୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଦେଉଛି, ଯାହା ସାମାଜିକ ନ୍ୟାୟ ଓ ସଂରକ୍ଷଣ ନୀତି ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।